ଗାଜର ତାକୁ ଖାଇପାରିବ, କିନ୍ତୁ ଦହି ଆଉ ଯଦି ଖାଲି ଦହି ପିଇଲ କି ଗ୍ଲୁକୋଜ, ପଇଡ଼, ଥଣ୍ଡା।
ଆପଣମାନେ ଦେଖିଥିବେ ଭିଡ଼ କେତେ ଥିଲା। ଆଉ ଯେହେତୁ ଟିକେ ଡେରିରେ ଆସିଥିଲି ଭାଇ, ମୋର ଟିକେ ଲାଷ୍ଟରେ ସିରିଏଲ୍ ଲାଷ୍ଟରେ ପଡ଼ିଲା। କିନ୍ତୁ ଲାଷ୍ଟରେ ବଡ଼ ଆପଣଙ୍କର ଦଣ୍ଡିସି ରୋଗ ହେଇଥାଉ, ଯେତେ ବଡ଼ ଦଣ୍ଡିସି ରୋଗ ହେଇଥାଉ, ଗୋଟିଏ ଥରକେ ଭଲ କରୁଛନ୍ତି। କାରଣ
ପ୍ରଥମେ ଛାତିରୁ ଥାଳି ଧୋଇ ବାହାର କରୁଛନ୍ତି।
ଦେଖିଲେ ପିଡ଼ିଆ ଲାଗୁଛି, ଦେଖିବ ପିଡ଼ିଆ ଲାଗୁଛି ଦେଖିବ।
ତାପରେ ଭାଇ ଆଣ୍ଠୁ ଉପରେ ଥାଳି ରଖି ତାକୁ ମନ୍ତ୍ର ପଢ଼ି ଭାଇ ଦଣ୍ଡିସି ବାହାର କରୁଛନ୍ତି, ଦେଖିପାରୁଥିବେ।
ତମ ପାଇଁ ଥଣ୍ଡା ହିଁ ବନ୍ଦ। ଦହି ଯେ କାକୁଡ଼ି, ଗାଜର ତାକୁ ଖାଇପାରିବ।
କାରଣ ମୁଁ ନିଜେ ହିଁ ଅଗେଇ ନିଭେଇଛି। ମୁଁ ନିଜେ ହିଁ ଏଠିକି ଆସିଥିଲି, ପ୍ରଥମ ଥରେ ଆସିଥିଲି। ଆପଣମାନେ ଦେଖିଥିବେ ପ୍ରଥମ ଭିଡ଼ିଓ।
ହାଏ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ ଆଜି ବର୍ତ୍ତମାନ ସକାଳୁ ସକାଳୁ କୁଆଡ଼େ ବାହାରି ପଡ଼ିଛୁ। ଆଜି ଆମେ ସକାଳୁ ସକାଳୁ ବାହାରି ଆସିଛୁ ଦଣ୍ଡିସି ଝାଡ଼ିବା ପାଇଁ। ବର୍ତ୍ତମାନ ଡେରି ନକରି ଆମେ ଯାଇକି ଯଥାଶୀଘ୍ର ପହଞ୍ଚିଯିବା ନନାଙ୍କ ପାଖରେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି। ବର୍ତ୍ତମାନ ଭାଇମାନେ ଆମେ ଆସି ପହଞ୍ଚି ଯାଇଛୁ ଭାପୁର ପାଖରେ ଥିବା ଭୁବନେଶ୍ୱର ହାଇସ୍କୁଲ ପାଖରେ। ଭାପୁର ଠାରୁ ଆଉ ମାତ୍ର ସେ ଜାଗାର କିଲୋମିଟର ରହୁଛି ମାତ୍ର 17 କିଲୋମିଟର। ଆପଣମାନେ ଯଦି ଭାପୁର ପଟେ ଆସୁଛନ୍ତି, ସେଠୁ ଆଉ ମାତ୍ର ହେଉଛି 17 କିଲୋମିଟର। ଶଙ୍କରପୁର ଡେଇଁ ସାରିବା ପରେ ଆପଣ ଆସିକି ପହଞ୍ଚିଯିବେ ନଡ଼ୁଆପଡ଼ା ବ୍ରିଜ୍ ପାଖରେ, ଯାହାକି ଆମର ସାପୁଆ ବ୍ରିଜ୍ ବି ଏହାକୁ କୁହାଯାଏ। ନଡ଼ୁଆପଡ଼ା ବ୍ରିଜ୍ ଠାରୁ ଆପଣମାନେ ଟିକେ 50 ମିଟର ଦୂରକୁ ଆଗକୁ ଆସିଲେ ବାମ ପଟେ ଆମର ପଡ଼ିବ, ଦେଖିପାରୁଥିବେ ଗୋଟେ ଶିବ ମନ୍ଦିର। ତାପରେ ପଡ଼ିବ ଆମର ଡାହାଣକୁ ଗୋଟେ ବାଟ। ଏଠୁ ଆପଣମାନେ ସିଧା ରୋଡ଼ରେ ଗଲେ ଆଠଗଡ଼ରେ ପହଞ୍ଚି ପାରିବେ। ଏଠୁ ଆପଣମାନେ ଦେଖିପାରୁଥିବେ ଡାହାଣକୁ ଗୋଟେ ବାଟ, ଆମର ଛୋଟ ପୋଲିଆ ବ୍ରିଜ୍ଟି ଅଛି, ସେଇ ଡାହାଣକୁ ଆପଣମାନେ କଟିବେ। ସେଠୁ ଆପଣ ଡାଇରେକ୍ଟ ଗୋଟିଏ ରାସ୍ତାରେ ପୁରା ଆସିବେ, 1 କିଲୋମିଟର ପାଖାପାଖି ସିଧା ଗୋଟିଏ ରାସ୍ତାରେ ଆପଣ ଯାଇକି ପହଞ୍ଚିବେ। ଏମିତି ସିଧା ଆପଣମାନେ ଗୋଟିଏ ରୋଡ଼ରେ ଆସିଲେ ଆପଣମାନେ ଦେଖିପାରୁଥିବେ ଏଠି ଆପଣ ଆସିକି ତିନି ଛକରେ ପହଞ୍ଚିବେ। ଏପଟେ ଆପଣ ଯେଉଁ ବସ୍ଟି ଗଲା ସେପଟକୁ ବାଁ ପଟକୁ, ସେପଟେ ଆପଣ ଆଠଗଡ଼ ଯାଇପାରିବେ। ଆପଣ ଯେଉଁ ଡାହାଣକୁ ବାଟଟି ଆପଣ ପଡ଼ିଛି, ଦେଖିପାରୁଥିବେ ଡାହାଣକୁ ଯେଉଁ ବାଟଟି ପଡ଼ିଛି, ଏଇଟା ବଡ଼ମ୍ବାକୁ ରୋଡ଼। ଡାଇରେକ୍ଟ ଆପଣ ଡାହାଣକୁ କଟିକି ଆସିବେ ବଡ଼ମ୍ବା ରୋଡ଼ରେ। କିଛି ସମୟ 50 ମିଟର କିମ୍ବା 600 ମିଟର ଦୂରତା ଆଗକୁ ଆସି ସାରିଲା ପରେ ଆପଣମାନେ ଦେଖିବାକୁ ପାଇପାରିବେ ଗୋଟେ ଟାଙ୍କି। ଦେଖିପାରୁଥିବେ ଗୋଟେ ଟାଙ୍କିଟେ ଦେଖାଯାଉଛି। ସେ ଟାଙ୍କିଠୁ ହିଁ ଆପଣମାନେ ବାଁକୁ କଟିବେ। ସିଆଡ଼େ ସିଧା ଗଲେ ଆପଣମାନେ ବଡ଼ମ୍ବା ଯାଇପାରିବେ, ନରସିଂହପୁର ଯାଇପାରିବେ, ମା ଭଟ୍ଟାରିକା ପାଖକୁ ବି ଯାଇପାରିବେ। କିନ୍ତୁ ସିଆଡ଼େ ଆପଣ ସିଧା ନ ଯାଇ ଏ ଯେଉଁ ଟାଙ୍କିଟି ଦେଖାଯାଉଛି, ସେ ଟାଙ୍କିଟି ଆପଣମାନେ ବାଁକୁ ଗୋଟିଏ ବାଟ, ଛୋଟ ବାଟଟିଏ ପିଚୁ ରାସ୍ତା ପାଇବେ, ସେଇ ବାଁକୁ ହିଁ କଟିବେ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଦେଖିପାରୁଥିବେ ଭାଇମାନେ, ମୁଁ ବର୍ତ୍ତମାନ ଆସି ଯେଉଁ ଟାଙ୍କି କଥା ଆପଣଙ୍କୁ କହୁଥିଲି, ଦେଖିପାରୁଥିବେ ଡାହାଣ ଗୋଟେ ଟାଙ୍କି, ଏ ବାଁ ପଟକୁ ଗୋଟେ ବର ଗଛ ପଡ଼ିଛି। ଦେଖିବା ଏଇ ଯେଉଁ ରୋଡ଼ଟା ବାଁ ପଟକୁ ପଡ଼ିଛି, ଏ ବାଁ ପଟ ରୋଡ଼ରେ ଡାଇରେକ୍ଟ ଆପଣମାନେ ଗୋଟିଏ ରୋଡ଼, ଏଠୁ ଆଉ ଗୋଟିଏ ରୋଡ଼ ସିଧା ଯାଇକି ଏ ନନାଙ୍କ ତାଙ୍କର ଆଶ୍ରମସ୍ଥଳୀରେ ଯାଇକି ପହଞ୍ଚି ପାରିବେ ଆପଣମାନେ। ଚାଲନ୍ତୁ ଏବେ ଗୋଟିଏ ରୋଡ଼ରେ ଡାଇରେକ୍ଟ ଯାଇକି ତାଙ୍କର ପହଞ୍ଚିବା, ତାଙ୍କର ଯେଉଁଠି ସେ ଦଣ୍ଡିସି ଝାଡ଼ୁଛନ୍ତି ସେଇଠୁ। ଏଇଠୁ ଆପଣମାନେ ଗୋଟିଏ ରୋଡ଼, ଆଉ କେଉଁଠି ଅଙ୍କା ବଙ୍କା ନାହିଁ। ଟିକେ ଆଗକୁ ଆସି ସାରିଲା ପରେ ଦେଖିବେ ଆପଣମାନେ ଗୋଟିଏ ବ୍ରିଜ୍ଟେ ପଡ଼ୁଛି, ଦେଖିପାରୁଥିବେ। ଭାଇମାନେ, ଆପଣ ଯଦି କେବେ ଦଣ୍ଡିସି ଝାଡ଼ିବା ପାଇଁ ଜାଗାକୁ ଆସୁଛନ୍ତି, ଦୟାକରି ଆପଣମାନେ ଟିକେ ଭୋର 4ଟା କିମ୍ବା 5ଟା ଭିତରେ ଆସି ପହଞ୍ଚିବାକୁ ଚେଷ୍ଟା କରିବେ, କାରଣ ଅଧିକାଂଶ ଲୋକ ଜାମ୍ ହେଇଯାଉଛନ୍ତି। ଫାଇନାଲି ଏବେ ସାଙ୍ଗମାନେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ନନା ଝାଡ଼ୁଥିବା ଦଣ୍ଡିସି ଜାଗାରେ। ଏଇଠି ଦେଖିପାରୁଥିବେ ଡାହାଣ ପଟେ ତାଙ୍କ ଦଣ୍ଡିସି ଝାଡ଼ିବା ଜାଗାଟି ଏଇଠି ରହୁଛି ତାଙ୍କର। ଏଇଠି ଗୋଟେ ମେସିନ୍ ପକାଇଛନ୍ତି, ଧାନ ମେସିନ୍, ମାନେ ପେଶାପେଶି କରିବା ପାଇଁ, ସେଇଠି ସେଇ ଦଣ୍ଡିସି ଝାଡ଼ୁଛନ୍ତି। ଦେଖିପାରୁଥିବେ ସକାଳୁ ସକାଳୁ କେତେ ଲୋକ ଆସି ରାତି ପାହାନ୍ତାକୁ ଆସି ପହଞ୍ଚି ଯାଇଛନ୍ତି। ଭାଇ, ଆମ ସିରିଏଲ୍ କେତେ ନମ୍ବର ପଡ଼ୁଛି ଜଣା ନାହିଁ। ଏଥିରେ କିଛି ଟିକେଟ୍ ସେମିତି ହେଉନି, ଆପଣମାନେ ଆସି ଠିଆ ହେବେ, ସେ ଠିଆ ଲୋକଙ୍କ ଆସୁ।
ତ ଭାଇ ସାଙ୍ଗମାନେ, ଦେଖିଲେ କେତେ ଲୋକ ଆସିକି, ମାନେ ସକାଳୁ ମୋତେ ଆସିବାର ଥିଲା ଭାଇ, ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ କେତେ ଲୋକ ଆସିକି ମାନେ ହାଜର ହେଇକି ଆଗୁଆ ଭାଇ ତାଙ୍କର ସିରିଏଲ୍ ପଡ଼ିଯାଇଛି। ଦେଖିପାରୁଥିବେ, କିଛି ଏଠିକି ଆସିଲେ ଦଣ୍ଡିସି ଝାଡ଼ିବା ପାଇଁ ବି କିଛି ଦୁବ ଦରକାର ହେଉଛି, ଟିକେ ଲମ୍ବା ଲମ୍ବା ଦୁବ ଦରକାର। ବାଡ଼ି ପଛ ବି, ତାଙ୍କ ଘର ବାଡ଼ି ପଛ କରି ମିଳୁଛି। ମୁଁ ସେଥିପାଇଁ ଦୁବ ତୋଳିବା ପାଇଁ ପଳେଇ ଆସିଛି। ଆଉ ଗୋଟେ ସୋରିଷ ତେଲ ଦରକାର ପଡ଼ୁଛି, ଯାହାକି ମୁଁ ମଉସାଙ୍କୁ ପଠାଇ ଦେଇଛି ଗୋଟେ ସୋରିଷ ତେଲ ଆଣିବା ପାଇଁ। ସୋରିଷ ତେଲ ଆଉ ଦୁବଟେ ଦରକାର। ଏତିକି ତିନିଟା ଜିନିଷ ହେଲେ ଏଠି ଦଣ୍ଡିସି ଝଡ଼ା ହେଇଯାଉଛି। ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଦେଖିବା କେତେ ସମୟ ଆମ ପାଳି ପଡ଼ୁଛି, ସେ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ରହୁଛି ସାଙ୍ଗମାନେ।
ଦେଖିପାରୁଥିବେ ଭାଇମାନେ, ଆମର ବର୍ତ୍ତମାନ ନନା ଜଣେ ଭାଇଙ୍କୁ ଏବେ ଝାଡ଼ୁଛନ୍ତି। ତାଙ୍କ ପେଟ ଉପରେ, ଛାତି ଉପରେ କେମିତି ଥାଳି ରଖି ସୋରିଷ ତେଲକୁ ଆମର ଦୁବରେ ମାନେ ଗୋଳାଇ କେମିତି ମାନେ ଦଣ୍ଡିସ ଝାଡ଼ୁଛନ୍ତି, ତାଙ୍କ ମନ୍ତ୍ର ପାଠ କରି କେମିତି ଦଣ୍ଡିସ ଝାଡ଼ୁଛନ୍ତି। ତାପରେ ଏଇନୁ ଦେଖିବେ ଭାଇମାନେ, ୟାଙ୍କ ଆଣ୍ଠୁରୁ ବି ବର୍ତ୍ତମାନ ଏବେ କାଢ଼ିବେ।
ଦେଖିଲେ ପୀଡ଼ା ଲାଗୁଛି? ଦେଖିବ, ପୀଡ଼ା ଲାଗୁଛି?
ଆମେ ଦେଖିଦେବ ଟିକେ କି ବସିପାରିବିନି।
ହଁ, ଦେଖିଦେବି, ଦେଖିଦେବି। ଏଇଟା ପୀଡ଼ା ଲାଗୁଛି କି ନାହିଁ? ଏଇଟା ପୀଡ଼ା ଲାଗୁନି, ଏଇଟା ଜାମ୍ ଅଛି। ଜଣ୍ଡିସ୍ କେତେ ପରସେଣ୍ଟ ରହୁଛି?
3.8।
ହଁ, ତାରି ଭିତରେ ଦେଖୁଛି ତ। ଗୋଟେ ୱାନ୍ ମଧ୍ୟ ଗୋଟେ ଟୁ, ଗୋଟେ ୱାନ୍ ଦେଖାଉଛି, ଗୋଟେ ଟୁ ଦେଖାଉଛି। ବିନ୍ଧା ବିନ୍ଧି ହଉଛି କି ନାହିଁ?
ଗୋଡ଼ ନାହିଁ, ଟିକେ ଟିକେ ମଝିରେ ମଝିରେ।
ତାକୁ ଦିନ ଯାକ ମୁଁ ବୁଢା ହେଲିଣି, ଦିନ ଯାକ ମୁଁ ବୁଲୁଛି ବାହାରେ ଡେଲି।
ନାଇଁ, ବସରେ ଗଲୁ ଯେ ଏଠି ଖାଇବା ପିଇବା ଅସୁବିଧା ଟିକେ, ଠିଆ ହେଇକି।
ଖାଇବା ଯାହା ହଉ, କାହିଁକି ହବ?
ଖେଳା ବୁଲା କଲେ, ଏକ୍ସରସାଇଜ କଲେ କିଛି ହଉନି।
ଦହି ଯେ କାକୁଡ଼ି, ଗାଜର ତାକୁ ଖାଇପାରିବ, କିନ୍ତୁ ଦହି ଆଉ ଯଦି ଖାଲି ଦହି ପିଇଲ କି ଗ୍ଲୁକୋଜ, ପଇଡ଼, ଥଣ୍ଡା ଏଗୁଡ଼ା ପିଇବ ଯେଉଁଦିନ ନା ତମ ମୁଣ୍ଡ ବିନ୍ଧା ହବ, ଗୋଡ଼ ଜାମ୍ ଜାମ୍ ଧରିବ। ସେଇତକ ଯଦି ଦୂରେଇକି ରହିବ ସେଇ ଜିନିଷରୁ, ତାହେଲେ ତମର କିଛି ହବନି।
ତ ଭାଇ ସାଙ୍ଗମାନେ, ବର୍ତ୍ତମାନ ଭାଇ ଦେଖିଥିବେ ଦଣ୍ଡିସି ଝାଡ଼ିବା ପାଇଁ ମୁଁ ସକାଳୁ ଆସିଥିଲି। ଆଉ ଯେହେତୁ ମୋର ଟିକେ ଡେରିରେ ଆସିଥିଲି, ପ୍ରଥମେ ତ ଆପଣମାନେ ଦେଖିଥିବେ ଭିଡ଼ କେତେ ଥିଲା। ଆଉ ଯେହେତୁ ଟିକେ ଡେରିରେ ଆସିଥିଲି ଭାଇ, ମୋର ଟିକେ ଲାଷ୍ଟରେ ସିରିଏଲ୍ ଲାଷ୍ଟରେ ପଡ଼ିଲା। କିନ୍ତୁ ଲାଷ୍ଟରେ ପଡ଼ିଲା ସତ, କିନ୍ତୁ ଦେହର ରୋଗ ଭଲ ହେବା ଭାଇ ଜରୁରୀ ଆମ ପ୍ରତି। ଟିକେ ଅପେକ୍ଷା କରିବାକୁ ପଡ଼ୁ ସତ, କିନ୍ତୁ ଦେହର ରୋଗ ଭଲ ହେବାଟା ଟିକେ ଜରୁରୀ ଆମ ପାଇଁକା। କିନ୍ତୁ ଏତିକି ଭଲ ଲାଗିଲା, ନନା ଏଠେ ଯେତେ ବଡ଼ ଆପଣଙ୍କର ଦଣ୍ଡିସି ରୋଗ ହେଇଥାଉ, ଯେତେ ବଡ଼ ଦଣ୍ଡିସି ରୋଗ ହେଇଥାଉ, ଗୋଟିଏ ଥରକେ ଭଲ କରୁଛନ୍ତି। କାରଣ ମୁଁ ନିଜେ ହିଁ ଅଙ୍ଗେ ନିଭେଇଛି। ମୁଁ ନିଜେ ହିଁ ଏଠିକି ଆସିଥିଲି, ପ୍ରଥମ ଥରେ ଆସିଥିଲି, ଆପଣମାନେ ଦେଖିଥିବେ ପ୍ରଥମ ଭିଡ଼ିଓ। ପ୍ରଥମ ଥରେ ଆସିଥିଲି, ତାପରେ ସେକେଣ୍ଡ ଥର ଆସିଛି। ଏବେ ବର୍ତ୍ତମାନ ମୋର ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ଆଉ 10 ଦିନ ମାତ୍ର କେବଳ ଚେରମୂଳିକା ଯାହା ଔଷଧ ସେମିତି ଖାଇବି, ପୁରା ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ଭାଇ ଭଲ ଅଛି।
ଅଳସ ପାଇଁ।
ଆଉ ଆପଣମାନେ ଯଦି ଯେକୌଣସି ଯେତେ ବଡ଼ ଦଣ୍ଡିସ ହେଇଥାନ୍ତୁ, ଥରେ ଥରେ କି ନନା ଭଲ କରୁଛନ୍ତି। ଆଉ ଲୋକେସନ୍ ମୁଁ ଆପଣଙ୍କର ନନାଙ୍କ ନମ୍ବର ମୋବାଇଲ ସ୍କ୍ରିନ୍ରେ ଦେଇଦେବି। ଆପଣମାନେ ସ୍କ୍ରିନ୍ର ନମ୍ବର ତାଙ୍କ ସହିତ ପର୍ସନାଲି କଣ୍ଟାକ୍ଟ କରିକି ଆସିପାରିବେ। ଜାଗାଟି ଆମର ଆଠଗଡ଼ ରହୁଛି। ଆଉ ମୁଁ ତ ଲୋକେସନ୍ ନମ୍ବର ସବୁ ଦେଇଦେବି, ନମ୍ବର ନନାଙ୍କ ନମ୍ବର ଡାଇରେକ୍ଟ ସ୍କ୍ରିନ୍ ଦେଇଦେବି, ଆପଣମାନେ ସ୍କ୍ରିନ୍ରେ କଣ୍ଟାକ୍ଟ କରି ଆସିପାରିବେ। ଆଉ ବଡ଼ କଥା, ସବୁଠୁ ବଡ଼ କଥା ହେଲା, ନନା ଏଠି ଖାଲି ଦଣ୍ଡିସି ନୁହଁ, ସବୁ କିଛି ଆମର ଯେତେ ରୋଗ ବାଗ, ଖାଲି କ୍ୟାନ୍ସରକୁ ଛାଡ଼ିକି ନନା ଏଠି ଆମର ସବୁ କିଛି ଦେଖୁଛନ୍ତି। ଆଉ ଥରେ ନନାଙ୍କ ସହିତ କଣ୍ଟାକ୍ଟ କରି ଆସନ୍ତୁ। ଯଦି ଆପଣଙ୍କର ଯେତେ ବଡ଼ ରୋଗ ହେଇଥାଉ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଭଲ ହେଇକି ଏଠୁ ଯାଇପାରିବେ। ସେଥିପାଇଁ ମୁଁ ନନାଙ୍କ ନମ୍ବର ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେଉଛି, ତାଙ୍କ ସହିତ ପର୍ସନାଲି ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ। ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ।
କରିବେ। ଆଉ ଯଦି ଆପଣଙ୍କର କିଛି ନ ହେଇଛି, ଅନ୍ୟମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନଙ୍କ ରୋଗରେ ଯଦି ପୀଡ଼ିତ ଥିବେ, ସେମାନେ କି ଯାହା ଭଲ ଟ୍ରିଟମେଣ୍ଟ ଏଠି ପାଇପାରିବେ। ଆଉ ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଅଛି।